ଆଲୋ ହେଇ, କୁଆଡ଼େ ଗଲୁ କିଲୋ? ଯୋଉଠି ପାରେ ସେଇଠି ଖାଲି ବସି ଯାଉଛୁ ଲୋ। ମୋ ପାଇଁ ଚାହା ଟିକେ ନେଇକି ଆସୁନୁ? ହାଁ, କେତେ କହିମି କେଜାଣି, ସବୁବେଳେ କାହା ସାଙ୍ଗରେ ଗୋଟେ ଗପୁଛି, ଖାଲି ବସି ଯାଉଛି ଏଠି ଏଠି। ବାପା ମା କ'ଣ ଶିଖେଇକି ଛାଡ଼ିଛନ୍ତି କେଜାଣି। ବାଧି ଯାଉଛି କହିଲା ବେଳୁ ଟିକେ ଟିକେ କଥାରେ ଲେମ୍ବୁ ରସ ଗଡ଼େଇ ଦଉଛି। ଏଇ, ଚାହା ଜଲ୍ଦି ଧରିକି ଆ। ଗାଧୁଆଳ ପାଇଁ ମୋ ପାଇଁ ଭାତ, ଡାଲମା ଆଉ ଆଳୁ ଭଜା ଆଉ ବାଇଗଣୀ ଟିକେ ଛାଣିଦେବୁ, ହେଲା? ସବୁବେଳେ ତତେ କେତେ କହିମି ଲୋ? ହଁ, କିଛି କ'ଣ ଶିଖିକି ଆସିନୁ ନା? ଯାଏ ଟିକେ ଚାହା ନେଇକି ବୋଉଙ୍କୁ ଦେଇ ଆସେ। ମା, ଏ ଚାହା ନିଅନ୍ତୁ। ଚାହା ଆଣିଛୁ? ହଉ ଦେ। ଥୁ, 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 ଥୁ। ଏଟା ଚାହା ନା ଏଟା ଚିରନ୍ତା ପାଣି ଲୋ? ମୋ ପାଟିଟାକୁ ପୁରା ପିତା କରିଦେଲୁ। ଚାହା ତ ଦିହକରେ ବନେଇଥିଲା ଲୋ। କି ଚାହା ଆଣିଛୁ ଲୋ? ହଁ, କି ଚାହା ଆଣିଛୁ? ହଁ, ଶାନ୍ତିରେ କେତେବେଳେ ଟିକେ ଚାହା ବି କରିକି ଦେଇପାରୁନି। ଛି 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 ଛି। ହେଇ ହେଇ ଦେଖ, ଚାହା ବି ପିତା ଲାଗିଲାଣି ଶାଶୁ ମାଙ୍କୁ। ଚାହାରେ ଚିନି ଏତେ ପକେଇଛି, ଗୋଟେ କପ୍ରେ ମୁଁ 3 ଚାମଚ ଚିନି ପକେଇଛି, ତଥାପି ପିତା ଲାଗିଲାଣି। ଏମିତିଆ ଅଶାନ୍ତିଆ ଶାଶୁଙ୍କୁ କିଛି କରିହେବନି। ତାଙ୍କ ପାଇଁ ଜୀବନ ବି ଦେଇଦେଲେ ତାଙ୍କ ଜୀବନଟା ବି ମାନେ ତାଙ୍କୁ ବି ପିତା ପିତା ଲାଗିବ। ହେ ଭଗବାନ, ଏଥର ଠିକ୍ ସେ ସତରେ କଲରା ହିଁ ପକେଇକି ଦେବି ସବୁବେଳେ। ହଇଲୋ, କଣ୍ଟିଟା ଆଣିଲୁ, ପାଟିରେ ପକେଇବି। ପାଟିଟା କାହିଁକି କେମିତିଆ ଲାଗୁଛି? ଆସୁଛି ଆସୁଛି ମା, ନେଇକି ଯାଉଛି, ବ୍ୟସ୍ତ ହୁଅନ୍ତୁନି। ଏଇ ନିଅନ୍ତୁ ମା, ଛୁରୀ ଦୁଇଟା ପାଟିରେ ପକେଇ ଦିଅନ୍ତୁ, ପାଟିଟା ଖାଲି ଖାଲି ଲାଗୁଥିବ, ଭଲ ଲାଗିବ। ନିଅନ୍ତୁ। ହଉ ଦେ। ଥୁ, ଏଟା କ'ଣ ଲୋ? ହୁଁ, ପୁରା ନରମି ଯାଇଛି। କ'ଣ ଆଣିକି ଦେଇଦେଲ? ପକୁଡ଼ି ଦିଟା ବନେଇ ପାରିଲୁନି? ହୁଁ ହୁଁ ସବୁବେଳେ ତ ସେ ମୋବାଇଲରେ ବସିକି ରହିଲା, କେଚେରେ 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 କେଚେରେ। କିଏ ଲୋ ତତେ ଏତେ ଫୋନ କରୁଛି? ଆଁ, ସବୁବେଳେ ସେଇ ମୋବାଇଲରେ ବସିକି ରହିଲା, କେତେବେଳେ ଟିକେ। ଏମିତିଆ ଅଶାନ୍ତିଆ ଶାଶୁମାନଙ୍କ ପାଇଁ ମନ ହୁଏ, ମନ ହୁଏ, ହେଲେ କିଛି ଉପଚାର ନାହିଁ ଏମାନଙ୍କ ପାଇଁ। ଏମିତିଆ ଯେଉଁମାନେ ହେଉଛନ୍ତି ତାଙ୍କ ପାଇଁ କିଛି କରିହେବନି। ସାଙ୍ଗମାନେ, ଏଇ ଅଶାନ୍ତିଆ ଶାଶୁର ରୁଲ୍ଟି କରି ମୁଁ ଆପଣମାନଙ୍କୁ କିଛି ଦେଖାଇବା ପାଇଁ ଚାହୁଁଛି। ବାସ୍, ଏମିତି କିଛି ଶାଶୁ ଅଛନ୍ତି, ସବୁ ଶାଶୁ ନୁହନ୍ତି, ବହୁତ ସାରା ଶାଶୁ ଅଛନ୍ତି, ବହୁତ ନିଜ ଝିଅଠୁ ବି ଅଧିକା ବୋହୂମାନଙ୍କୁ ଦେଖନ୍ତି। କିନ୍ତୁ କିଛି ଶାଶୁ ଅଛନ୍ତି, ତାଙ୍କ ପାଇଁ ବୋହୂମାନେ ଜୀବନ ବି ଦେଇଦେଲେ ତାଙ୍କୁ ଭଲ ଲାଗେନି, କାରଣ ସେ ଅଶାନ୍ତିଆ, ତାଙ୍କ ଜୀବନଟା ହିଁ ଅଶାନ୍ତିରେ କଟିବ। ଆଉ ସେଥିପାଇଁ ଏଇ ଯେଉଁ ଅଶାନ୍ତିଆ ଶାଶୁ ରୁଲ୍ଟି କରିଛି, ପ୍ଲିଜ୍ ଆପଣମାନେ କେହି ବି ଖରାପ ଭାବିବେନି। ମୋର କାହା ମନରେ କଷ୍ଟ ଦେବାର କୌଣସି ଇଣ୍ଟେନସନ୍ ନାହିଁ, ବାସ୍ ମୁଁ ଗୋଟେ ରୁଲ୍ଟେ ପ୍ଲେ କରିଛି। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, ଅଧିକ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ପ୍ଲିଜ୍ ପ୍ଲିଜ୍ ମୋ ଭଳିଆ ଶାଶୁ ଟୋଟାଲି ହୁଅନ୍ତୁନି, କାରଣ ଆପଣଙ୍କ ଭଲ ପାଇବା ଆଉ ସ୍ନେହ ପାଇ ବୋହୂଟି ବି ଆପଣଙ୍କୁ ଠିକ୍ ସେମିତି ହିଁ ଭଲ ପାଇବା ସ୍ନେହ ଦେବ।